ଭୋଜନ ଉତ୍ତାରେ ସେ ପାନପାତ୍ର ମଧ୍ୟ ଘେନି କହିଲେ, "ଏଇ ପାନପାତ୍ର ମୋର ରକ୍ତରେ ସ୍ଥାପିତ ନୂତନ ନିୟମ। ତୁମେମାନେ ଯେତେ ଥର ଏଥିରୁ ପାନ କର, ସେତେ ଥର ମତେ ସ୍ମରଣ କରିବା ନିମନ୍ତେ ଏହା କର।" ହାଲେଲୁୟା। ଶତ୍ରୁ ହସ୍ତରେ ସମର୍ପିତ ହେବା ରାତ୍ରିରେ। କାର ହସ୍ତରେ ଭାଇମାନେ? ଶତ୍ରୁ ହସ୍ତରେ। ଯୀଶୁ ଶତ୍ରୁ ହସ୍ତରେ ସମର୍ପିତ ହେବାକୁ ଯାଉଥିବା ରାତ୍ରି କୋଉ ରାତ୍ରି? କୋଉ ରାତ୍ରି? କିଏ କହୁନ? ଭଉଣୀମାନେ, କୋଉ ରାତ୍ରି? ନାଇଁ, ରାତ୍ରି। ହଁ, ଗୁରୁବାର। ଆମେ ଯେମିତି ପାଳନ କରି ଆସୁଛୁ। ପ୍ରଭୁ ଯୀଶୁ ଶତ୍ରୁ ହସ୍ତରେ କଣ ହଉଥିଲେ? ସମର୍ପିତ ହେବା ରାତ୍ରି ବୋଲି ଲେଖା ଅଛି। ସେଇ ରାତ୍ରିରେ ପ୍ରଭୁ ଯୀଶୁ ଆପଣା ଶିଷ୍ୟମାନଙ୍କୁ ପାଖକୁ ଡାକିଲେ। ତାର ପୂର୍ବ ଦିନ ହଉଛି ନିସ୍ତାର ପର୍ବର ଦିନ। ହାଲେଲୁୟା। ଯୋଉ ଦିନଟି ଆସୁଛି। ହାଲେଲୁୟା। ତାପରେ କଣ ଅଛି? ବିଶ୍ରାମ ଦିନ ଅଛି। ଯେତେବେଳେ ଶତ୍ରୁ ହସ୍ତରେ ସମର୍ପିତ ହେବାକୁ ଯାଉଛନ୍ତି ସକାଳେ, ତାର ରାତ୍ରିରେ ପ୍ରଭୁ ଯୀଶୁ ଆପଣା ଶିଷ୍ୟମାନଙ୍କୁ ପାଖକୁ ଡାକିଲେ। ଆଉ ଡାକି ସେମାନଙ୍କୁ କଣ କରୁଛନ୍ତି? ପ୍ରଦାନ କରୁଛନ୍ତି। କଣ? ଶିକ୍ଷା। କଣ ଶିକ୍ଷା ସେମାନଙ୍କୁ ଦଉଛନ୍ତି। ଆଉ ଶିକ୍ଷା ଦଉ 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 କଣ ଶିକ୍ଷା ଦେଲେ, କିଏ କହିପାରିବ କି? କଣ ଶିକ୍ଷା ଦେଲେ? ତାଙ୍କ ନିଜ ବିଷୟରେ ଶିକ୍ଷା ଦେଲେ। ହାଲେଲୁୟା। ନିସ୍ତାର ପର୍ବ ବିଷୟରେ ଶିକ୍ଷା ଦେଲେ। ଯୋହନ, ବାପ୍ତିଜକ ଯୋହନ କହିଲେ, "ଏଇ ଦେଖ ଈଶ୍ୱରଙ୍କ ମେଷ ଶାବକ, ଯେ ଜଗତର ପାପକୁ ବହି ନେଇ ଯାଆନ୍ତି।" ହାଲେଲୁୟା। ପୁରାତନ ନିୟମରେ ଲୋକମାନେ ନିସ୍ତାର ପର୍ବ ପାଳନ କରୁଥିଲେ। ସବୁ ଭଲ କରି ଶୁଣ। କଣ ପାଳନ କରୁଥିଲେ? ନିସ୍ତାର ପର୍ବ। ନିସ୍ତାର ପର୍ବ ଯେତେବେଳେ ପାଳନ କରୁଥିଲେ, ସେମାନେ କଣ ଖାଉଥିଲେ? ରୋଟି ଆଉ ପିତା ଶାଗ ଖାଉଥିଲେ। ବୁଝିଲ କି ନାଇଁ? ନାଇଁ, କେତେ ଶୁଣିଲ ଭଲ କରି। କଣ ଖାଉଥିଲେ? ପିତା ଶାଗ। ହାଲେଲୁୟା। ତାପରେ ସେମାନେ ଗୋଟେ ଲେଖା ମେଣ୍ଢା ନଉଥିଲେ, ମେଷ। ବର୍ଷକୁ ଥରେ କଣ କରୁଥିଲେ ମେଣ୍ଢା ନେଇକି? କିଏ କହିବ? ହଁ, କଣ କରୁଥିଲେ? ତାର ପୂର୍ବେ ସେମାନେ ମେଣ୍ଢାକୁ କଣ କରୁଥିଲେ ବଳିଦାନ କରିବା ପୂର୍ବେ? ସେଇ ମେଣ୍ଢାଟାକୁ ନିଜ ଯାଜକ ରହୁଥିଲା ଆଉ ତାର ସାମ୍ନାରେ ସବୁ ପରିବାର ରହୁଥିଲେ, ମେଣ୍ଢା ଉପରେ ହାତ ରଖୁଥିଲେ। ଆରେ କଣ କହୁଥିଲେ? କଣ କହୁଥିଲେ? ଏଇ ମେଣ୍ଢା ଉପରେ ଆମ ପରିବାରର ପାପ, ନିଜର ପାପ ଚାଲିଯାଏ। ହାଲେଲୁୟା। ସେମାନେ ସ୍ୱୀକାର କରୁଥିଲେ, ମେଣ୍ଢା ଉପରେ ହାତ ରଖି କହୁଥିଲେ, ଆରେ ବର୍ଷ ସାରା କରିଥିବା ମୋର ପାପ ମେଣ୍ଢା ଉପରେ ଚାଲିଯାଅ, ମୋ ପରିବାରର ପାପ ଚାଲିଯାଅ, ଅଭିଶାପ ସବୁ ଚାଲିଯାଅ, ଏ ମେଣ୍ଢାଟା ଆମର ପାପକୁ ବୋହିକି ନେଇଯାଅ। ତାପରେ ତାକୁ ବଳିଦାନ କରୁଥିଲେ। କଣ କରୁଥିଲେ? ତାର ସଖିକୁ କାଟୁଥିଲେ, ରକ୍ତ ଗୋଟେ ଥାଳିରେ ଧରିକିରି ପବିତ୍ର ସ୍ଥାନକୁ ନେଉଥିଲେ। ଆଉ ସେ ପବିତ୍ର ସ୍ଥାନକୁ ନେଲା ପରେ ମହାଯାଜକ ନଉଥିଲା ଆଉ ପ୍ରାର୍ଥନା କଲା ପରେ ସେଟାକୁ ଆଣିକି ଲୋକମାନଙ୍କ ଉପରେ କଣ କରୁଥିଲେ? ଗୋଟେ ବର୍ଷର ପାପ କିସ ହଉଥିଲା? କେତେ କରା ହେଇଥିବ? ଗୋଟେ ବର୍ଷର ପାପ କେତେ ହେଇଥିବ? ଗୋଟେ କଣକି, ଗୋଟେ ଡାଲା କେତେ? ପଚାର ଭଉଣୀ ଟିକେ, କେତେ ବଡ଼ ହେଇଥିବ? ଗର୍ଲା ଏତେ ବଡ଼। ହାଲେଲୁୟା। ପାପ ଯଦି ଆମେ ଦେଖିଥାନ୍ତୁ, ତାହେଲେ କେତେ ହେଇଥାନ୍ତା? ଆମେ ଦେଖିପାରୁନୁ ପାପକୁ, ସେଟା ଟିକେ ଅଦୃଶ୍ୟ ରହୁଛି। ଦେଖି ପାପ କରିଦେଉଛୁ, ଯେତେବେଳେ ଲେଖା ହେଲେ ଅଦୃଶ୍ୟ ଭାବରେ ଲେଖା ହଉଛି।
ଅପରାଧୀ ଯେତିକି ପାପ କରେ, ସେତିକି ତା ପାଇଁ ଉଚ୍ଚ ନ୍ୟାୟାଳୟ ଅଛି, ଯୋଉଟାକି ଫାଶୀ ପର୍ଯ୍ୟନ୍ତ ସେ ଯିବ। ହାଲେଲୁୟା। ଆମେ ଯେତେ ପାପ କରୁଛୁ, ସେଇ ସବୁ ପାପ ଆମେ ଯଦି ହିସାବ କରିବା, ତାହେଲେ ବହି ଖାତା ଆଉ ଧରିବ ନାହିଁ। ସେଥିପାଇଁ ପ୍ରଭୁ ସ୍ୱର୍ଗରେ କଣ କରୁଛନ୍ତି? ପୁସ୍ତକ ଗୁଡାକ ରଖିଛନ୍ତି। ଆଉ ଗୋଟେ ପୁସ୍ତକ ରଖିଛନ୍ତି। କୋଉଟା? କୋଉ ପୁସ୍ତକ? ଝିଅମାନେ, ପୁସ୍ତକ ଯାକ ଅଛି। ଆହୁରି ଗୋଟେ ପୁସ୍ତକ ଅଛି, ଜୀବନ ପୁସ୍ତକ। କୋଉ ପୁସ୍ତକ? ହାଲେଲୁୟା। बोले यीशु मसीह की। ମୁଁ କୋଉଟା କହୁଥିଲି? ଜୀବନ ପୁସ୍ତକ। ମେଣ୍ଢା ସମସ୍ତଙ୍କର ପାପକୁ ବୋହିକି ନେଇଯାଉଛି। ଯୋହନ 1:29 ନାଇଁ କି? ଏଇ ଦେଖ ଈଶ୍ୱରଙ୍କ ମେଷ ଶାବକ, ଯେ ଜଗତର ପାପକୁ ବୋହି ନେଇ ଯାଆନ୍ତି। ସେତେବେଳେ ଯୀଶୁ ବାପ୍ତିସ୍ମ ନେବା ପାଇଁ ଆସିଥିଲେ। ହାଲେଲୁୟା। ଯୋଉ ମେଣ୍ଢା ନିସ୍ତାର ପର୍ବ ବୋଲିକି ଇସ୍ରାଏଲ ଲୋକମାନେ ପାଳନ କରୁଥିଲେ ବା ମେଣ୍ଢା କାଢୁଥିଲେ, ବର୍ଷକୁ ଥରେ ପାପ ସ୍ୱୀକାର କରୁଥିଲେ, ସେ ମେଣ୍ଢାଟା ପାପକୁ ନେଇଯାଉଥିଲା ଆଉ ସେଇ ପାପ ସେମାନଙ୍କର କ୍ଷମା ହଉଥିଲା। ଆଜି ଆମମାନଙ୍କର ପାପ କ୍ଷମା ହେବା ପାଇଁ ପ୍ରଭୁ ଯୀଶୁ ସେଇ ନିସ୍ତାର ପର୍ବ ଶିଖେଇଛନ୍ତି। ପୁରାତନ କାଳରେ ବି ରକ୍ତର ନିୟମ ଥିଲା, ଏବେ ବି ରକ୍ତର ନିୟମ। ଗୋଟେ ବାକ୍ୟ ଲେଖା ଅଛି, ପଢାଉ ବେଶୀ। ପଶୁ ପକ୍ଷୀର ରକ୍ତ ଦ୍ୱାରା ମନୁଷ୍ୟର ପାପ କଣ ହୁଏ ନାହିଁ? ମାର୍ଜନା ହୁଏ ନାହିଁ। ସେଥିପାଇଁ ପ୍ରଭୁ ଗୋଟେ ଶରୀର ପ୍ରସ୍ତୁତ କଲେ। ସେ ଶରୀର କଣ? ଯୋହନ 1:14, ଯୋହନ 1:14।
ଆଉ ସେହି ବାକ୍ୟ ଦେହ
ଆଉ ସେଇ ବାକ୍ୟ ଦେହବନ୍ତ ହେଲେ,
ପୁଣି ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ
ଅନୁଗ୍ରହ ସତ୍ୟରେ ପରିପୂର୍ଣ୍ଣ ହୋଇ
ଆମମାନଙ୍କ ମଧ୍ୟରେ ବାସ
ଆମମାନଙ୍କ ମଧ୍ୟରେ କଣ କଲେ? ବାସ କଲେ। ହାଲେଲୁୟା। ଆଉ ସେଇ ବାକ୍ୟ ପରେ ଦେହ ହେଲେ, ହାଲେଲୁୟା, ଶରୀର ହେଲେ ଆଉ ସେ ଜଗତକୁ ଆସିଲେ। ସେଇ ଶରୀର ବଳିଦାନ ହେବାକୁ ପଡ଼ିଲା। ହାଲେଲୁୟା। बोले यीशु मसीह की। ତେବେ ଏଠି ଲେଖାଯାଇଛି ନିସ୍ତାର ପର୍ବର ଭୋଜ ବିଷୟରେ। ଯେତେବେଳେ ନିସ୍ତାର ପର୍ବ ଇସ୍ରାଏଲ ଲୋକମାନେ ପାଳନ କଲେ, ତାପରେ ଯୀଶୁ ଭିନ୍ନ ପ୍ରକାର ନିସ୍ତାର ପର୍ବ ପାଳନ କଲେ। ପାଳନ କରିବା ପରେ ଗୋଟେ ବିଷୟ କରିଛନ୍ତି, ଆପଣମାନେ ଜାଣିଛନ୍ତି, ମନେ ପକାଇ ଦଉଛି। କଣ କରିଥିଲେ ଯୀଶୁ ପ୍ରଭୁ ନିସ୍ତାର ଭୋଜ କରିବା ପୂର୍ବେ? ସମସ୍ତଙ୍କ ପାଦ ଧୋଇ ଦେଇଥିଲେ। କରୁଛନ୍ତି କି ନାଇଁ ମୁଁ ତ ଜାଣିନାହିଁ। କଣ କରୁଥିଲେ? ପରସ୍ପରର ପାଦ ସେଠି ଧୋଇ ନାହାନ୍ତି। ଯୀଶୁ ସମସ୍ତଙ୍କ ପାଦ ଧୋଇଲେ। ତାକୁ କଣ ବୋଲି କହନ୍ତି? ପାଦ ଶୁଦ୍ଧି। ହାଲେଲୁୟା। ବର୍ଷକୁ ଥରେ ନା କେମିତି କରୁଛୁ କି ନାହିଁ? ହଁ, ପାଦ ଧୋଇଦେବା ଦରକାର। ହାଲେଲୁୟା। ସେତେବେଳେ ସେମାନଙ୍କୁ ପ୍ରଭୁ ଯୀଶୁ ସମସ୍ତଙ୍କ ପାଦ ଧୋଇଦେଲେ। ଧୋଉ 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 ପିତରଙ୍କ ପାଖକୁ ଗଲେ। କାହାର ପାଖକୁ ଗଲେ? ଆଉ ପିତର କହିଲା, ପ୍ରଭୁ, ମୋର ପାଦ ତମେ ଧୋଇବାର ଯୋଗ୍ୟ ନାହିଁ ମୁଇଁ। ହାଲେଲୁୟା। ସେତେବେଳେ ଶୁଣୁଛ, ପ୍ରଭୁ କହିଲେ, ମୋର ପାଦ ଯଦି ଧୋଇବି ନାହିଁ, ତାହେଲେ ତମ ସହିତ ମୋର କଣ ନାହିଁ? ସମ୍ପର୍କ। ସେତେବେଳେ ପିତର ରିସାଇକି କହିଥିବ ନା କାନ୍ଦି କାନ୍ଦି କହିଥିବ, ପ୍ରଭୁ, ପାଦ ଧୋଇ ଦିଅ, ମତେ ସବୁ ଶରୀର ପର୍ଯ୍ୟନ୍ତ ଧୋଇ ଦିଅ, ବୋଲେ ଗାଧାଇ ଦିଅ। ହାଲେଲୁୟା। ତମେ ତ ଗାଧେଇଛ, ପାଦ ଆଗ ଧୋଇବା ଦରକାର ବୋଲେ। ଆମେ ଗାଧେଇଲେ କଣ ଧୋଇବା ଦରକାର? ଯେତେବେଳେ ନଦୀରେ ବନ୍ଧରେ ଗାଧେଇକିରି ଆସୁ, ଘରେ ଆସିଲେ କଣ ଧୋଇବୁ? ପାଦ ଆଗ ଧୋଇବୁ। ହାଲେଲୁୟା। ତାର ଅର୍ଥ କଣ ଜାଣିଛ? ଯୀଶୁ ତାକୁ ପରିଷ୍କାର କରି ସାରିଲେନି, ପାଦ ଟିକେ ବାକି ଅଛି। ତେବେ ମୋଶା ବିଷୟ ଦେଖିବା ତ ମୋଶା କହିଲେ, ତୋର ପାଦର ଜୁତା କାଢି ଦିଅ। ହାଲେଲୁୟା। ତୋର ପାଦ ଆଗ ଠିକ ନାହିଁ। ପାଦ ବିଷୟ ଟିକେ କହିବି କି? ହଁ। ଯଦି ଆମର ଏ ବିବାହ ହେବ, ମାଙ୍ଗନି ହେବ, କି ଏକୋଇଶିଆ ହେବ, ଆମର ପାଦ କେମିତି ହେବ? କେମିତି ହେବ? କେମିତି ହେବ? ଯେହେତୁ ବେଣ୍ଡ ବାଜା ବାଜିଗଲା ବୋଲେ କେମିତି ହେବ ପାଦ ମାନେ? ସତ କି ନାହିଁ? ହାଲେଲୁୟା। ପାଦ ବି ତ ଶୁଚି ଥିବା ଅଛି। ହାଲେଲୁୟା।
ପାଦ ମଧ୍ୟ ଶୁଚି ଥିବାର ଅଛି। ପିତର ପାଦକୁ ଶୁଚି କରିବା ପାଇଁ ପ୍ରଭୁ ପାଦ ଧୋଇଦେଲେ। ହାଲେଲୁୟା, ହାଲେଲୁୟା। ସେ ଆମର ଏରିଆରେ ଗୋଟେ ଲୋକ ଅଛି, ସେ ବେଣ୍ଡ ବାଜା ଯୋଉଠି ବାଜୁ, ଖଟରେ ଶୋଇଥିଲେ ମିଶା ରାତି 12ଟା ବେଳେ ତାର ପାଦ କେମିତି ହଉଥିବ ବୋଲେ ସେ ଖଟରେ ନାଚୁଥିବ ତାର ପାଦ। ହାଲେଲୁୟା। ଏ ଗୋଟେ ଲୋକ ନାଇଁ ସେମିତି ମୋଟା ମୋଟା ଲୋକ ଥିବେ, ମା ମାନେ, ଭାଇ ମାନେ। ମୁଁ ସେତେ ମୋଟା ଅଛି ଏକା ସିନା, ଆହୁରି ମୋ ଠାରୁ ବଡ଼ ବଡ଼ ମୋଟା ଲୋକ ଥିବେ, କେତିକି ସେ ପାଦକୁ। ହାଲେଲୁୟା। ତେବେ ପାଦ ପବିତ୍ର ଥିବାର ଅଛି। କେମିତି ଥିବାର ଅଛି? ପବିତ୍ର ଥିବାର ଅଛି। ତେବେ ଏଇ ଜାଗାରେ ପାଦ ଧୋଇଦେଲେ। ସେଥିପାଇଁ ଲେଖାଯାଇଛି ପ୍ରିୟମାନେ, ପ୍ରଭୁ ଭୋଜ ବିଷୟରେ ଆଉ ଶିକ୍ଷା ଦଉଛନ୍ତି ପ୍ରଭୁ ଯୀଶୁ। ନିସ୍ତାର ପର୍ବ ଆସିବା ଦିନ ପୂର୍ବେ ଗୋଟେ ରାତ୍ରି ଥିଲା, ଶତ୍ରୁ ହସ୍ତରେ ସମର୍ପିତ ହେବା ରାତ୍ରି। ସମସ୍ତେ ଗୋଟେ ସ୍ଥାନରେ ବସିଛନ୍ତି। ପ୍ରଭୁ ଯୀଶୁ ସେମାନଙ୍କ ପାଦକୁ ଧୋଇଦେଲେ। ଧୋଇଦେଲା ପରେ ଆଉ ସେ ଜାଗାରେ ଲୂକ ଲେଖାଛି, ଦୁଇ ଜଣ କଣ କଲେ? ରୋଟି ଆଉ ଦ୍ରାକ୍ଷାରସ ବା ପାନ ପାତ୍ର ବନେଇବା ପାଇଁ ଯାଇଥିଲେ ଗୋଟେ। ସେଟା ଡିଟେଲ କହୁନାହିଁ, କାହିଁକି ସମୟ ନାହିଁ। ତେବେ ବସିଲେ, ସେଠି ରୋଟି ଆଣିଲେ, ପାନ ପାତ୍ର ଆଣିଲେ, ଆଉ ସମସ୍ତେ ବସିଛନ୍ତି। ବସିଲା ପରେ ପ୍ରଭୁ ଯୀଶୁ ଗୋଟେ କଥା କହୁଛନ୍ତି ତାର 24 ପଦରେ, ଏହା ତୁମମାନଙ୍କ ନିମନ୍ତେ ମୋହର ଶରୀର, ମତେ ସ୍ମରଣ କରିବା ନିମନ୍ତେ ଏହା କର। ଯୋଉ ରୋଟି ଯୀଶୁ ଧରିଥିଲେ, ସମସ୍ତେ ଧ୍ୟାନ ଦିଅ, ଆପଣମାନେ ସମସ୍ତେ ଜାଣିଛନ୍ତି ରୋଟି, ସେଇ ରୋଟି ବିଷୟରେ ପ୍ରଭୁ ଯୀଶୁ କହିଲେ, ଏଇ ଯୋଉ ରୋଟି ମୁଁ ଧରିଛି, ଏହା ତୁମମାନଙ୍କ ନିମନ୍ତେ ମୋର କଣ ଅଟେ? ନାଇଁ, କେତେ ଲୋକ ଶୁଣିଲ? କଣ ଅଟେ? ଶରୀର। ଯୀଶୁ ରୋଟିକୁ କହୁଛନ୍ତି, ଏଇ ଯୋଉ ରୋଟିଟା ମୋର ଶରୀର। ହାଲେଲୁୟା। ବୁଝିଲେ ସମସ୍ତେ? ଆଉ ରୋଟିକୁ ଶରୀର ବୋଲି କହିଲେ। ତାର ଅର୍ଥ ଯୀଶୁ ବଳିଦାନ ହେବା ପାଇଁ, କ୍ଷତ ବିକ୍ଷତ ହେବା ପାଇଁ ଯାଉଛନ୍ତି। ହାଲେଲୁୟା। ତାଙ୍କ ଶରୀରରେ 5000ରୁ ଉର୍ଦ୍ଧ୍ୱ କଣ ହେଇଥିଲା? କ୍ଷତ ହେଇଥିଲା। କଣ ହେଇଥିଲା? କ୍ଷତ। ଏମିତି ଯୀଶୁ କ୍ଷତ ବିକ୍ଷତ ହେବା ପାଇଁ ଯାଉଛନ୍ତି। ଆମେ ଯିଶାଇୟ ପୁସ୍ତକରେ ପଢିଥାଉ 53ରେ, ତାଙ୍କ ପ୍ରହାରରେ ଆମେ ସୁସ୍ଥ ହେଲୁ, ସେ ଆମମାନଙ୍କ ନିମନ୍ତେ କ୍ଷତ ବିକ୍ଷତ ହେଲେ। ତାଙ୍କ ରୂପ କି ଦେଖା ନଥିଲା। ସେ କଥାକୁ ମନେ ପକାଇ କହୁଛନ୍ତି ପ୍ରିୟମାନେ, ଦେଖନ୍ତୁ, ଏଇଟା ଲେଖା ଅଛି, ଏଇ ଯୋଉ ରୋଟି ମୋର ଶରୀର। ହାଲେଲୁୟା। ବାଇବେଲ ଲେଖା ଅଛି କଣ ଜାଣିଛ? ଏଫିସୀୟ ପୁସ୍ତକରେ ଶରୀର, ମଣ୍ଡଳୀ ହଉଛି ଖ୍ରୀଷ୍ଟଙ୍କ ଶରୀର। ହାଲେଲୁୟା। ଆଉ ମଣ୍ଡଳୀର ମସ୍ତକ ପ୍ରଭୁ ଯୀଶୁ, ସେଠି ଲେଖା ଅଛି। ତ ଆମେ ମାନେ ଯୀଶୁଙ୍କ ଶରୀରର ଗୋଟେ ଅଙ୍ଗ ହେବା ପାଇଁ ଯାଉଛୁ। କଣ ହେବା ପାଇଁ ଯାଉଛୁ? ଅଙ୍ଗ। ଯୀଶୁଙ୍କ ଶରୀରକୁ ଆମେ ଯଦି ଭୋଜନ କରିବା, ତାହେଲେ କଣ ହେବୁ ଆମେ? ଗୋଟେ ଅଙ୍ଗ ହେବୁ। ହାଲେଲୁୟା। ଯୀଶୁଙ୍କ ଶରୀରର ଅଙ୍ଗ। ବୋଲେ ଯୀଶୁ ମସିହ କି। ହାଲେଲୁୟା। ତମେ ଜାଗାରେ ଲେଖା ଅଛି, ଯେତେବେଳେ ଏଇ ରୋଟି ଭାଙ୍ଗିବ, ଜାଣିବ ଯେ ଏହା ମୋର ଶରୀର, ମତେ ସ୍ମରଣ କରିବା ନିମନ୍ତେ ଏହା କର। ଯେତେ ଲୋକ ରୋଟିରେ ସାମିଲ ହେବା ପାଇଁ ଯାଉଛୁ ପ୍ରଭୁ ନେବା ପାଇଁ, ସେମାନେ ଯୀଶୁଙ୍କ ଯୋଉ ରୋଟିଟା ଭଙ୍ଗା ହେବ, ଆଉ ସେଟାକୁ ନିଜେ ଭାବ ଆଉ ନିଜେ ବିଶ୍ୱାସ କର ଯେ ମୁଁ ଯୀଶୁଙ୍କ ଶରୀର ରୂପ ରୋଟି କଣ କରୁଛି? ଭୋଜନ କରୁଛି। ହାଲେଲୁୟା। 25 ପଦ, ଏହିପରି ଭୋଜନ ଉତ୍ତାରେ ସେ ପାନପାତ୍ର ଘେନି କହିଲେ, ଏଇ ପାନପାତ୍ର ମୋର ରକ୍ତରେ ସ୍ଥାପିତ ନୂତନ ନିୟମ। ତୁମେମାନେ ଯେତେ ଥର ଏଥିରୁ ପାନ କର, ସେଥର ମତେ କଣ କର? ସ୍ମରଣ କରିବା ନିମନ୍ତେ। ଯେତେ ଲୋକ ଦ୍ରାକ୍ଷାରସ ବୋଲି ଭାବୁଛ, ତମେ ଭାବିବାକୁ ପଡିବ ଯେ ଏହା ଯୀଶୁଙ୍କର ରକ୍ତ। ହାଲେଲୁୟା। ଏଠି ଲେଖାଯାଇଛି, ଭୋଜନ ଉତ୍ତାରେ ସେ ପାନପାତ୍ର ଘେନି କହିଲେ, ଏଇ ପାନପାତ୍ର ମୋର ରକ୍ତରେ ସ୍ଥାପିତ ନୂତନ ନିୟମ। କେତେଟା ନିୟମ ଅଛି ବାଇବେଲରେ? ପ୍ରଥମ ନିୟମ।
ପୁରାତନ ନିୟମ।
ଆବାର କମି ଯାଉଛି କି? ପ୍ରଥମ ନିୟମ କଣ କହିବ? ପ୍ରଥମ ନିୟମ, ଦ୍ୱିତୀୟ ନିୟମ, ପ୍ରଥମ ନିୟମରେ ମଧ୍ୟ ରକ୍ତ ଦ୍ୱାରା ସ୍ଥାପିତ ହେଇଥିଲା। ଦ୍ୱିତୀୟ ନିୟମ ରକ୍ତ ଦ୍ୱାରା ସ୍ଥାପିତ ହେଇଛି। ପ୍ରଥମ ନିୟମ କୋଉ ରକ୍ତ ଦ୍ୱାରା ହେଲା? ପଶୁ ପକ୍ଷୀର ରକ୍ତ। ଦ୍ୱିତୀୟ ନିୟମ ନିର୍ଦାଗ, ନିର୍ମଳ, ନିଖୁନ୍ତ ପ୍ରଭୁ ଯୀଶୁଙ୍କ ରକ୍ତରେ। ହାଲେଲୁୟା। ଆମେ କୋଉ ନିୟମରେ ଅଛୁ? କୋଉ ନିୟମରେ? ଯୀଶୁଙ୍କ ରକ୍ତର ନିୟମରେ ଆମେ ଅଛୁ। ହାଲେଲୁୟା। ତେବେ ଏଇ ଯୋଉ ନିୟମଟା ଅଛି, ଯୀଶୁଙ୍କ ରକ୍ତରେ ସ୍ଥାପିତ ନୂତନ ନିୟମ, ଆଉ ସେ ନିୟମ ସହିତ ଆମେ ବନ୍ଧା ଯାଇଛୁ। Hallelujah, hallelujah. ତେବେ ଯେତେ ଲୋକ ପ୍ରଭୁ ଯୀଶୁଙ୍କ ରକ୍ତ ମାଂସର ଅଂଶୀ ହେବା ପାଇଁ ଯାଉଛ, ସେମାନେ କଣ କରିବାକୁ ପଡିବ? ତାର 27 ପଦ ପଢ।
ଅତଏବ ଯେ କେହି ଅଯୋଗ୍ୟ ଭାବରେ ପ୍ରଭୁଙ୍କର ଏହି ରୋଟି ଭୋଜନ କରେ କିମ୍ବା ଏହି ପାତ୍ରରୁ ପାନ କରେ, ସେ ପ୍ରଭୁଙ୍କ ଶରୀରର ଓ ରକ୍ତର ଦାୟୀ ହେବ।
ହାଲେଲୁୟା। ଯେ କେହି ଅଯୋଗ୍ୟ, ଅଯୋଗ୍ୟ ମାନେ କଣ? ଯେ ବାପ୍ତିସ୍ମ ନେଇ ନାହିଁ ସେ ନେଇପାରିବ, ବୁଝିଲ କି ନାହିଁ? ଯିଏ ବାପ୍ତିସ୍ମ ନେଇଛି ମାତ୍ର ସେ ଖରାପଟା ଛାଡ଼ି ନାହିଁ। ମୋ କଥା ବୁଝୁଛନ୍ତି? ଖରାପଟା ମାନେ ଯେ ମଦ ପିଉଥିବ, ଭାଙ୍ଗ, ଖଇନି, ସୁଟା, ବିଡ଼ି ଖାଉଥିବ, କିଏ କିଏ ଗଞ୍ଜେଇ ମଧ୍ୟ ଆମ ଖ୍ରୀଷ୍ଟିଆନ ହେଇଥାନ୍ତି ଦେଖି, ତାପରେ ବିଭିନ୍ନ ପ୍ରକାର ଅଶୁଚି ଯେ ସେବନ କରୁଥିବ, ସେ ନିଜକୁ ଯୋଗ୍ୟ ବନେଇବାର ଅଛି। ହାଲେଲୁୟା। ଅଯୋଗ୍ୟ ହେବାକୁ ହେବ ନାହିଁ। ଅଯୋଗ୍ୟ ଭାବରେ ଯଦି ତମେ ନେବ, ତାହେଲେ ଦାୟୀ ହେବ ବୋଲି ଲେଖା ଅଛି। ଭୋଜନ କରେ କି ପାନ କରେ, ତାହେଲେ ପ୍ରଭୁଙ୍କ ଶରୀର ଏବଂ କାହାର ଦାୟୀ ହେବ? ରକ୍ତର ଦାୟୀ ହେବ। ହାଲେଲୁୟା। बोले यीशु मसीह की, बोले यीशु मसीह की। ପଛଆଡୁ ମା ଏତେ ହାତ ଉଠାଇ କହୁଛନ୍ତି, ମାତ୍ର ଯୁବା ଯୁବତୀ ଲୋକମାନେ ହାତ ଉଠେଇ। बोले यीशु मसीह की। ଏଠି ସମସ୍ତେ ଗୋଟିଏ ଗୋଟିଏ ହାତ ପ୍ରଭୁ ଦେଇଛନ୍ତି, ଧନ୍ୟବାଦ। ପ୍ରଭୁ ଆସନ୍ତା ଦିନମାନଙ୍କୁ ଦୁଇଟା ହାତ ଦିଅନ୍ତୁ, ଯେତିକି ଆମେ ଦୁଇଟା ହାତ କିଛି କରିପାରିବା, ଉଠାଇ ପାରିବା। ହାଲେଲୁୟା। କାହାର ହାତ ଶୁଖି ଯାଇଥିଲା ପୁରାତନ ନିୟମରେ? ଯାରବିୟମ ରାଜାର। କାର? ନୂତନ ନିୟମରେ କାର ହାତ? ଗୋଟେ ଲୋକର ହାତ ଶୁଖି ଯାଇଥିଲା, ଲୂକ 6ରେ। ଯୀଶୁ କହିଲେ, ହାତ ବଢା। ତାପରେ ସେ କିସ କଲା? ଆଉ ସେ ଯାରବିୟମ ରାଜା କିସ କଲା? ପ୍ରାର୍ଥନା କର, ମୋର ହାତ କେମିତି ହଉ। ବୋଲ ୟେଶୁ ମସିହ କି। ତେବେ ଆମେ ଯେତେ ଲୋକ ଏଠି ଅଛୁ, ଅଯୋଗ୍ୟ ବୋଲି ଭାବୁଛୁ, ମୁଁ ତ ଆଜି ଭଲ ନାହିଁ, ମୁଁ ତ ଆଜି ଖରାପ କରିଦେଇଛି, ମୁଁ ତ ଅଶୁଚି ହେଇଯାଇଛି, ମୁଁ ପାପ କରିଦେଇଛି, ମତେ କେହି ଦେଖି ନାହାନ୍ତି ବୋଲି ଯେତେ ଲୋକ ଭାବୁଛ, ଆଜି ଏବେ ମନେ ମନେ ପ୍ରାର୍ଥନା କରୁଛ। ହାଲେଲୁୟା। ଯୋଗ୍ୟ ହେବା ପାଇଁ ମୁଁ ଆଜି ଠାରୁ ଏଇଟା ଛାଡି ଦଉଛି। କେତେ ଲୋକ କଣ କରିବେ? ଚର୍ଚ୍ଚରେ ଆସିଲେ ସବୁ ଭଲ ଥିବେ, ଗାଁରେ ଥିଲେ ଭଲ ଥିବେ, ବାହାରେ ଗଲେ କିସ୍ କରିବେ? କେହି ନ ଦେଖିବା ଜାଗାରେ, କେତେ ଦେଖୁନାହାନ୍ତି, ଟିକେ ମାରିଦେବା, କିସଟା ମାରିଦେବା। ତମେ ତାକୁ ମାରିବ ନା ସେ ତମକୁ ମାରିବ? ବୁଝୁଛନ୍ତି? ମାରିଦେବା ବନ୍ଧୁ ବୋଲୁଛ ଯେ, ମାନେ ସେ ତମକୁ ମାରିବ ନା ତମେ ତାକୁ ମାରିବ? ସେ ପଶିଗଲା ତମକୁ ମାରିଦେବ। ହାଲେଲୁୟା। ତେବେ ଯେ ଯଦି ଲୁଚି ଛପି ପାପ କରୁଛ, ଛାଡ଼ି ଦିଅ। ହାଲେଲୁୟା। ଆଉ ନିଜକୁ ଯୋଗ୍ୟ ବନା। ତମେ କି ଲୋକ? ପ୍ରଭୁଙ୍କର ଚୁନା ମାନେ ମନୋନୀତ ଲୋକ। ହାଲେଲୁୟା। ପ୍ରଭୁଙ୍କର ବଚା ଯାଇଥିବା ଲୋକ, ପବିତ୍ର ଲୋକ। ପ୍ରଭୁ ତୁମକୁ ବାଛିଛନ୍ତି ଆଉ ପ୍ରଭୁଙ୍କର ଲୋକ, ତମର ଅନ୍ତଃକରଣ ପବିତ୍ର ହେଇଯାଉ। ହାଲେଲୁୟା। ତଳକୁ ପଢ।
କିନ୍ତୁ ମନୁଷ୍ୟ ଆପଣାକୁ ପରୀକ୍ଷା କରୁ।
ମନୁଷ୍ୟ କିସ କରୁ? ଯେତେ ଲୋକ ବାପ୍ତିସ୍ମ ନେଇଛ, ଆଉ ଥରେ କହୁଛି, ପ୍ରଭୁ ନେଉଛ, ସେମାନେ ଆପଣ କଣ କର? ଏସବୁରେ ମୁଁ ନାହିଁ ତ? ଏସବୁ ପାପରେ, ଏଇପରି ଜାଲ, ବିଭିନ୍ନ ପ୍ରକାର କାର୍ଯ୍ୟରେ ମୁଁ ନାହିଁ ତ? ନିଜକୁ ପରୀକ୍ଷା କରିବା। ହାଲେଲୁୟା। ଯେପରି ମନୁଷ୍ୟ ଆପଣା କଣ କରୁ? ପରୀକ୍ଷା କରୁ। ତାପରେ?
ଆଉ ସେହିପରି ଭାବେ ଏହି ରୋଟି ଭୋଜନ କରୁ ଓ ଏହି ପାତ୍ରରୁ ପାନ କରୁ।
Praise the Lord. ସେହିପରି ଭାବେ ଏଇ ରୋଟି କଣ କରୁ? ଭୋଜନ କରୁ ଓ ପାତ୍ରରୁ ପାନ କରୁ। ଯେତେ ଲୋକ ଦୋଷୀ ବୋଲି ନିଜକୁ କହୁଛ, ଏବେ ପରୀକ୍ଷା କରି ଅନୁତାପ କର।
ଅନୁତାପ କରିବା ସମୟ ଆଉ ଭୋଜନ କର ଆଉ ପାନ କର, ପ୍ରଭୁଙ୍କ ରକ୍ତ ମାଂସ ରକ୍ଷ। ବାଇବେଲ ଲେଖାଯାଏ ଯୋହନ 1, ପ୍ରଥମ ଯୋହନରେ, ଈଶ୍ୱର ପୁତ୍ର ପ୍ରଭୁ ଯୀଶୁଙ୍କ ରକ୍ତ ଆମର ସମସ୍ତ ପାପ କଣ କରେ? ପରିଷ୍କୃତ କରିଥାଏ। ହାଲେଲୁୟା। ଆମେ ନିଜକୁ ପରୀକ୍ଷା କରିବା ଯେ ମୁଁ ଭୁଲ ରାସ୍ତାରେ ଅଛି ନା ଠିକ ରାସ୍ତାରେ। ମୁଁ ମଦ ପିଉଛି କି ନାହିଁ? ମୁଁ ବିଡ଼ି ସୁଟା ଖାଉଛି କି ନାହିଁ? ମୁଁ ଧୁଙ୍ଗିଆ ଖଇନି ଖାଉଛି କି ନାହିଁ? ମୋ ପାଟିଆଡ଼େ ଖରାପ ଭାଷା ବାହାରୁଛି କି ନାହିଁ? ମୋ ଜୀବନ ପୁରା ପବିତ୍ର ଅଛି କି ନାହିଁ? ଆଉ ମୁଁ ଲୁଚି ଲୁଚି ପାପ କରୁଛି କି ନାହିଁ? ମୋ ଅଶୁଚି ସ୍ଥାନରେ ନିଜ ଜୀବନକୁ ବିତାଉଛି କି ନାହିଁ? ନିଜକୁ ପରୀକ୍ଷା କରିବା। ହାଲେଲୁୟା। ଏଠି କିଏ ମଧ୍ୟ ନାହିଁ, ସମସ୍ତେ କେହି ଖାଉନଥିବେ, ମୁଁ ଯେତିକି ବିଶ୍ୱାସ କରୁଛି। Praise the Lord. ଖାଇବା ଲୋକମାନେ ଟିକେ ହାତ ଉଠା। ନାଇଁ, ଦେଖିଲ କି କିଏ ନାଇଁ? ମୁଁ ଜାଣିବି ନାଇଁ। କାନି ଗାଏ ଭିଜେ ଗଟା ଜାଣିଛୁ କି ନାହିଁ? ଯେ ଆତ୍ମିକ ଆଖି ଅନ୍ଧ ହେଇଯାଇଛି, ତାର କଣ ଲୁଚି ଛପି ଥିବ। ବିଲି କହିବ ବୋଲି ମତେ କିଏ ଦେଖୁନାହାନ୍ତି, ମାତ୍ର ସବୁ ଲୋକ ତାକୁ ଦେଖନ୍ତି। ସତ କଥା କି ନାହିଁ? କିଏ ଦେଖୁନାହାନ୍ତି ବୋଲି କେବେ ଭାବ ନାହିଁ, ପ୍ରଭୁ ତୁମକୁ ଦେଖୁଛନ୍ତି। ହାଲେଲୁୟା। ପ୍ରଥମ ସାମୁଏଲ 16:7ରେ ଲେଖା ଅଛି, ପଢ ନାହିଁ। ମଣିଷ ବାହ୍ୟ ରୂପ ଦେଖେ, କିନ୍ତୁ ପରମେଶ୍ୱର
ଅନ୍ତଃକରଣ ଦେଖନ୍ତି।
ଅନ୍ତଃକରଣ ଦେଖ। ଆଦମ କହିଲା, ପ୍ରଭୁ, ଗଛ ତଳେ ମୁଁ କିସ କରିଛି? ମତେ ତମର କଥା ଶୁଣିଲେ କେମିତି ଲାଗୁଛି? ଭାରି ଡର ଲାଗୁଛି। କଣ ପାଇଁ ତୁଇ ଲୁଚିଛୁ? ପ୍ରଭୁ କହିଲେ, ପ୍ରଭୁ, ଏ ତେବରେ କାନା ମତେ। ହାଲେଲୁୟା। ଏଇ ଯୋଉ ସ୍ତ୍ରୀକୁ ମତେ ଦେଲ, ସେ ମତେ ଖରାପ କଲା। ହାଲେଲୁୟା। ତାକୁ ଭୋକ ଲାଗୁନଥିଲା, ଫଳ ଖାଇଲା। ହାଲେଲୁୟା। ଅନ୍ୟକୁ କେବେ କୁହନ୍ତୁ ନାହିଁ, ନିଜର ପାପ ଗୁଡ଼ାନ୍ତୁ ନାହିଁ, ପ୍ରଭୁଙ୍କ ଠାରେ ସମର୍ପିତ ହୁଅନ୍ତୁ ଆଉ ପ୍ରଭୁଙ୍କୁ କ୍ଷମା ମାଗନ୍ତୁ, ନିଜର ପାପ ସ୍ୱୀକାର କରନ୍ତୁ, ତମେ ପବିତ୍ର ହେଇଯିବ। Hallelujah, hallelujah. ତେଣୁ ନିଜକୁ ପରୀକ୍ଷା କରିବା, କାରଣ ପରମେଶ୍ୱର ଦେଖୁଛନ୍ତି। ତାର 29 ପଦ।
କାରଣ ଯେ ପ୍ରଭୁଙ୍କ ଶରୀରକୁ ବିଶେଷ ନ ମଣି ଭୋଜନ କରେ ଓ ପାନ କରେ, ସେ ଆପଣା ଦଣ୍ଡ ନିମନ୍ତେ ଭୋଜନ କରେ ଓ ପାନ କରେ।
ହାଲେଲୁୟା। ଯେ କିଛି ଭାବ ନାହିଁ, ଖାଉଛି କାହିଁ ସବୁବେଳେ, ମଦ ଖାଇ ଖାଇ ଖାଉଛି ଆଉ ସବୁ କରି କରି ଖାଉଛି ବୋଲି ଯେ ଭାବିବ, ଆହୁରି ବିଶେଷ ଭାବ ନାହିଁ, ତାକୁ କଣ ଆସିବ ପ୍ରିୟମାନେ? ଆପଣା ଦଣ୍ଡ ନିମନ୍ତେ, ଅଲଗା ଲୋକ ଦଣ୍ଡ ନିମନ୍ତେ ନାହିଁ, ନିଜର ଦଣ୍ଡ ପାଇଁ ସେ ପିଉଛି, ଖାଉଛି। ଦେଲାନି ରୋଟି ଖାଇଦେବି। Hallelujah, hallelujah. ରୋଟି ଯେତେବେଳେ ଖାଉଛ, ଭୟ ସହିତ ଖାଅ। ଯେତେବେଳେ ପ୍ରଭୁ ଯୀଶୁ ରକ୍ତ ମାଂସ ଅଂଶୀ ହଉଛ, ଭୟ ଭକ୍ତି ସହିତ ଖାଅ ଆଉ ନିଜକୁ ପରୀକ୍ଷା ପବିତ୍ର କରି ଖାଅ, ତେବେ ତମର ପାଇଁ ଆଶୀର୍ବାଦ ହେବ। ତାର ତଳକୁ ଲେଖା ଅଛି, କଣ ଲେଖା ଅଛି ଟିକେ ପଢିଦିଅ।
ଏହି ହେତୁ ତୁମମାନଙ୍କ ମଧ୍ୟରେ ଅନେକ ଦୁର୍ବଳ ଓ
ଏହି ହେତୁ ତୁମମାନଙ୍କ ମଧ୍ୟରେ ଅନେକ ଦୁର୍ବଳ ହେଇଯିବେ
ଓ ପୀଡ଼ିତ
ଓ ଅସୁସ୍ଥ, ରୋଗା ବାତା ହେଇଯିବେ।
ପୁଣି ଅନେକ ମହାନିଦ୍ରା ପ୍ରାପ୍ତ ଅଟନ୍ତି।
ଅନେକ ମରିଯିବେ, ମହାନିଦ୍ରା ମରିଯିବେ। ହଁ।
କିନ୍ତୁ ଯଦି ଆମ୍ଭେମାନେ ଆପଣା ଆପଣା
ସେତିକି ଥାଉ। ହାଲେଲୁୟା। ଦେଖ, ପ୍ରଭୁ ଯେତେବେଳେ ନଉଛ, ମୁଁ ଆପଣଙ୍କୁ ଡରାଉନି, ବାଇବେଲ କହୁଛି, ଯଦି ତୁମେ ନିଜକୁ ପବିତ୍ର କରି ନେଇଥିବ, ଦଣ୍ଡ ତୁମକୁ ଆସିବ। ଯଦି ପ୍ରଭୁ ଭୋଜ ତୁମେ ପବିତ୍ର ହୋଇ ନେଇନଥିବ, ତାହେଲେ ପ୍ରଭୁ ଏଠି କହୁଛନ୍ତି, ସେମାନେ ଦୁର୍ବଳ ହେଇଯିବ, ତାଙ୍କ ଶରୀର ତାର ଆପେ ଆପେ ଶୁଖିଯିବ। ତାପରେ ତାଙ୍କ ଶରୀରରେ ରୋଗ ଆସିବ, ପୀଡ଼ିତ ହେଇଯିବେ। ତାପରେ ଦରକାର ପଡ଼ିଲେ ଅଧିକ ସେ ପାପ କରିଥିବ, ମରିଯିବ। ଲେଖା ଅଛି ମହାନିଦ୍ରା ପାଇଁ। ସେଥିପାଇଁ ନିଜ ନିଜର ବିଚାର ଯଦି ଆମେ କରିଥାନ୍ତୁ, ତାହେଲେ ଦଣ୍ଡ ଭୋଗି। ହାଲେଲୁୟା। ନିଜକୁ ଆମେ ପବିତ୍ର କରବାର କି ନାହିଁ? ଆମେ ପ୍ରଭୁ ଲୋକ। ହାଲେଲୁୟା। ତେବେ ଆମେ ମାନେ ନିଜକୁ ପବିତ୍ର କରିବା, କାରଣ ପବିତ୍ର କରିବା ଦ୍ୱାରା ଆମର ଲାଭ ଅଛି, ଅପବିତ୍ର ହେବା ଦ୍ୱାରା ଆମର କଣ ଅଛି? କ୍ଷତି ଅଛି। ସେଥିପାଇଁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସୃଷ୍ଟିକର୍ତ୍ତା ଈଶ୍ୱରଙ୍କ ପୁତ୍ର ପ୍ରଭୁ ଯୀଶୁ ଦେହବନ୍ତ ହେଇ ଜଗତକୁ ଆସିଲେ ଆଉ ତାଙ୍କର ନିଜର ରକ୍ତକୁ ଏ ପୃଥିବୀରେ ଝରାଇଲେ। ତାଙ୍କର ରକ୍ତ ଆମ ଶରୀର ଭିତରେ ଅଛି। ହାଲେଲୁୟା। ତାଙ୍କ ଶରୀର ଆମ ଶରୀର ଭିତରେ ଅଛି। କାରଣ ଯେତେ ଲୋକର ଶରୀରରେ ଯୀଶୁଙ୍କ ଶରୀର ଅଛି ମିଶିକି, ସେ କେବେ ମଧ୍ୟ ମାଟିରେ ମିଶିବ ନାହିଁ। ପ୍ରଭୁ ଶେଷ ଦିନ ତାକୁ ଉଠେଇବେ। ହାଲେଲୁୟା। ଯେତେ ଲୋକର ଶରୀର ଭିତରେ ଯୀଶୁଙ୍କ ରକ୍ତ ଅଛି, ତାର ପାପକୁ ପରିଷ୍କାର କରାଯାଉଛି। କଣ କରାଯାଉଛି? ପରିଷ୍କାର କରାଯାଉଛି। ତାହେଲେ ଆମେ ପାପ କ୍ଷମା ପାଇଛୁ କି ନାହିଁ? ସମସ୍ତଙ୍କ ପାପ କ୍ଷମା ପାଇଛୁ କି ନାହିଁ? ନାଇଁ, ଅଧିକ ଟିକେ କୁହ, ପାଇଛୁ କି ନାହିଁ? କେତେ ଲୋକ ପାପ କ୍ଷମା ପାଇଛୁ? ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆପଣଙ୍କର ପାପ କଣ ହେଇଯାଇଛି? ଏବେ ଆଉ କୋଉଠି ଯିବା ଦରକାର ନାହିଁ। କୋଉଠି କୋଉଠି ମଧ୍ୟ ଆଉ ପାଲା ବୁଲିବା ଦରକାର। ପ୍ରଭୁ ପାଖରେ ଆମର ପାପ କ୍ଷମା ଅଛି। ପ୍ରଭୁ ଆମର ପାପକୁ ଗଣନା କରୁନାହାନ୍ତି, ମାର୍ଜନା କରିଦଉଛନ୍ତି। ଏଥି ନିମନ୍ତେ ଆମେ ନିଜକୁ କେମିତି କରିବା? ସଜାଇକି ରଖିବା କି ନାହିଁ? ସଜାଇକି ରଖିବା। ତେବେ ଏଇ ପର୍ବଟା ପ୍ରଭୁ ଯୀଶୁ ନିସ୍ତାର ପର୍ବଟା ପ୍ରଭୁ ଯୀଶୁ ଶତ୍ରୁ ହସ୍ତରେ ସମର୍ପିତ ହେବା ରାତ୍ରି ପାଳନ କରିଥିଲେ। କିନ୍ତୁ ସେଇଟା ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ଆମେ କଣ କରିବାର ଅଛି? ସେଇ ପର୍ବଟାକୁ ପାଳନ କରି କରି ଯିବା। ତା ହଉଛି ନିସ୍ତାର ପର୍ବ। ହାଲେଲୁୟା। ନିସ୍ତାର ମାନେ କଣ? ପରିତ୍ରାଣର ପର୍ବ। କି ପର୍ବ? ପରିତ୍ରାଣ ପର୍ବ। ଗୋଟେ ବିଷୟ କହି ଶେଷ କରୁଛି। ଯେତେବେଳେ ପ୍ରଭୁ ଯୀଶୁ ପ୍ରଭୁ ଭୋଜ ଦେଲେ, କିଏ ଭୋଜନ କଲା ନାହିଁ? କିଏ? ଅଧିକ ଟିକେ କୁହ। କଣ ପାଇଁ କଲା ନାହିଁ? ତା ଭିତରେ କିଏ ପ୍ରବେଶ କଲା? ଶୈତାନ। ସେଥିପାଇଁ ରୋଟି ଧରିକି କୋଉଠି ଯାଉଛି? ବାହାରିକି ଚାଲି ଯାଉଛି। ହାଲେଲୁୟା। ରୋଟି ଖଣ୍ଡକ ଧରିକି ବାହାରିକି ଚାଲି ଯାଉଛି। ପ୍ରଭୁ ଯୀଶୁ କହିଲେ, ତମ ମାନଙ୍କ ମଧ୍ୟରୁ ଜଣେ ମତେ କଣ କରିବ? ଶତ୍ରୁ ସମର୍ପଣ କରିବ। ଆଉ ଗୋଟେ କଥା କହିଲେ, ତମମାନେ ଶୁଚି, କିନ୍ତୁ ସମସ୍ତେ ଶୁଚି। ଗୋଟେ ଲୋକ ଅଶୁଚି ଥିଲା, ତାର ତ ସେ ଅପବିତ୍ର ଥିଲା, ପ୍ରଭୁଙ୍କର ମେଜର ସାମିଲ ହେଇପାରିଲା ନାହିଁ। କିନ୍ତୁ ଏଠି ଲେଖା ଅଛି, ଯେଉଁମାନେ ମେଜର ସାମିଲ ହେବେନି ସେମାନଙ୍କୁ ଅପେକ୍ଷା କର। ହାଲେଲୁୟା। ଆଦ୍ୟ ମଣ୍ଡଳୀରେ ପ୍ରତିଦିନ ରୋଟି ଭାଙ୍ଗୁଥିଲେ, ସପ୍ତାହ ଥରେ ରୋଟି ଭାଙ୍ଗୁଥିଲେ, ଲୋକମାନେ ସାମିଲ ହଉଥିଲେ ଆଉ ସେମାନଙ୍କୁ ଅପେକ୍ଷା କରାଯାଉଥିଲା। ସେମାନେ ଆସିଲା ପରେ ସେମାନେ ପ୍ରଭୁ ଭୋଜନ ଅଂଶ ହେଉଥିଲେ। ହାଲେଲୁୟା। ତେବେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯେତେ ଲୋକ ଏଠି ବାପ୍ତିସ୍ମ ନେଇଛ, କେହି ମଧ୍ୟ ନ ନେବା ପାଇଁ ନିଷ୍ପତ୍ତି ନିଅ ନାହିଁ। ସମସ୍ତେ ପ୍ରଭୁ ନେବା ପାଇଁ କିଛି ଚେଷ୍ଟା। ହାଲେଲୁୟା। ନିଶ୍ଚୟ ପ୍ରଭୁ ତମକୁ କଣ କରିବେ? ଆଶୀର୍ବାଦ କରିବେ। ହାଲେଲୁୟା। ତାହେଲେ ଆଜି ଆମେ ନିଜକୁ କଣ କରିବା? ପବିତ୍ର କରିବା କି? ପବିତ୍ର କରିବା କି? ଅଧିକ ଟିକେ କୁହ, ପବିତ୍ର କରିବା କି? ଆସନ୍ତୁ ଆଖି ବୁଜିବା।